ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନ। କହିଲେ, ଆମେରିକାର ଗୁଇନ୍ଦା ସଂସ୍ଥା ଏବଂ ନେହେରୁଙ୍କ ମଧ୍ୟରେ ଲିଙ୍କ ବନିଥିଲେ ବିଜୁ ପଟ୍ଟନାୟକ। ଆମେରିକା ଟଙ୍କାରେ ଲଢ଼ାଯାଇଥିଲା ଚୀନ ଯୁଦ୍ଧ। ନବୀନ କହିଲେ, ମାନସିକ ଚିକିତ୍ସା କରାନ୍ତୁ ଦୁବେ। ବିଜେପି ନେତା ଏବଂ ଦିଲ୍ଲୀପ ରାୟ ବି କଲେ ବିରୋଧ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କଲେ ସମୀର ଦାସ। କର୍ମୀଙ୍କ ଉଦ୍ଦେଶ୍ୟରେ କହିଲେ, ନିର୍ବାଚନରେ କରିବେ ବିରୋଧ। ପ୍ରଭାତୀଙ୍କ ସମର୍ଥକ କହିଲେ, ସମୀର କରୁଛନ୍ତି ନିନ୍ଦନୀୟ କାମ। କେନ୍ଦୁଝରରେ ଅପରେସନ ଲୋଟସ୍। ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ପୌର ଉପାଧ୍ୟକ୍ଷଙ୍କ ସମେତ 8 କାଉନସିଲର। ମିଶ୍ରଣ ପର୍ବରେ ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି। ମୁଖ୍ୟମନ୍ତ୍ରୀ କହିଲେ, ସବୁ ଥାଇ ବି ହୋଇପାରିନାହିଁ କେନ୍ଦୁଝର ବିକାଶ। ଚୌଦ୍ୱାର କଟକ ବିଜେଡି ରାଜନୀତିରେ ବଡ଼ ହଲଚଲ। ନବୀନଙ୍କ ସହ ଆଲୋଚନା ପାଇଁ ଆସିଲେ 8 କର୍ପୋରେଟର। ବିଜେଡି ସହ ରହିବାକୁ ପ୍ରତିଶ୍ରୁତି। ବୈଠକକୁ ଯାଇନଥିବା କର୍ପୋରେଟର କହିଲେ, ବିଜେଡିରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଭୁବନେଶ୍ୱରରେ ବିଜେଡି ଏବଂ କଂଗ୍ରେସ ନେତାଙ୍କ ମିଳିତ ପ୍ରତିବାଦ। ସରକାରଙ୍କୁ ଟାର୍ଗେଟ କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ଆନ୍ଦୋଳନ। ବିକ୍ଷୋଭ ପରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ଏବଂ ବାଲେଶ୍ୱର ନିକଟରେ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଲେ ବଙ୍ଗଳା ହିରୋ ରାହୁଲ ବାନାର୍ଜୀ। ସୁଟିଂ ଚାଲିଥିବା ବେଳେ ଚୋରାବାଲିରେ ଖସିଗଲା ରାହୁଲଙ୍କ ପାଦ। ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା, ଫୁସଫୁସରେ ଜମିଯାଇଥିଲା ବାଲି।